ତତଃ ଶଙ୍ଖାଶ୍ଚ ଭେର୍ୟାଶ୍ଚ ପଣବାନକ ଗୋମୁଖଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁମୁଲୋऽଭବत्। ତତଃ ଶଙ୍ଖାଃ ଚ ଭେର୍ୟାଶ୍ଚ ପଣବ ଆନକ ଗୋମୁଖାଃ ସହସା ଏବ ଅଭ୍ୟହନ୍ୟନ୍ତ ସଶବ୍ଦଃ ତୁମୁଳଃ ଅଭବତ୍। ଏସବୁ ବିଭିନ୍ନ ବାଦ୍ୟ ବାଜିଲା, ଯୁଦ୍ଧ ବାଦ୍ୟ ବାଜିଲା। ଏ ଯୁଦ୍ଧ ବାଦ୍ୟ ହଉ କି ମଙ୍ଗଳ ବାଦ୍ୟ ହଉ, ଏଠି ମୁଖ୍ୟତଃ ଆପଣ ଦେଖିବେ ଯୁଦ୍ଧ ବାଦ୍ୟ କି ମଙ୍ଗଳ ବାଦ୍ୟରେ ଇଏ ନାଦ ବେଶୀ ନଥାଏ। କୋଉଠି କହିବ ବୀଣା ବାଜିବ, ବୀଣା ବାଜିବ କୋଉଠି ଦେଖା ହୁଏନି। ଢୋଲ ବାଜିବ, ମହୁରୀ ବାଜିବ, ଶଙ୍ଖ ବାଜିବ। ଏଠି ଯେତେ ଢୋଲ ବାଜିଲା, ପଣବ, ଆନକ, ଏ ସବୁ, ମୃଦଙ୍ଗ, ଏ ସବୁ କୋଉଥିରେ ତିଆରି ହେଇଥିଲା ସେତେବେଳେ? ଆଜିକାଲି ସବୁ ସିନ୍ଥେଟିକ, ଆଜିକାଲି ସବୁ ବାଜା ବାଜୁଛି ନା, ଏ ବାଜାର କୋଉଥିରେ ତିଆରି ହେଇଛି? ପ୍ଲାଷ୍ଟିକ ତିଆରି ହେଇଛି। ଆଗରୁ ସବୁ ନଥିଲା। ଏବେ ମୃଦଙ୍ଗ ଚମଡ଼ା, ମୃଦଙ୍ଗରେ ପ୍ଲାଷ୍ଟିକ ପଶିନି, ହେଇପାରିବନି। ମୃଦଙ୍ଗ ସେ ଶବ୍ଦ ପ୍ଲାଷ୍ଟିକରୁ ସେ ଶବ୍ଦ ବାହାରିବ ନାହିଁ। ଏସବୁ ଚମଡ଼ାରେ ତିଆରି। ଖଞ୍ଜଣି ତିଆରି ହୁଏ ଗୋଧି ଚମଡ଼ା, ଖଞ୍ଜଣି ତିଆରି ହୁଏ ଗୋଧି ଚମଡ଼ା। ବାକି ସବୁ ଯେତକ କୋଉ ଚମଡ଼ା? ଗାଈ। ମୃଦଙ୍ଗ ମନ୍ଦିର ଭିତରେ ପଶିବ, ମୃଦଙ୍ଗ ମନ୍ଦିର ଭିତରେ ପଶିବ, ଅନ୍ୟ କୋଉ ଚମଡ଼ା କଣ ପଶିବ କି? ଅନ୍ୟ ଚମଡ଼ା ପଶିବନି। ଆମେ ଏତେ ସାବୁନ ଲଗେଇ ହେଇକି ଏତେ ଚିକଣ ଚାକଣ ହେଇକି କରୁଛେ, ଆମ ଚମଡ଼ା କଣ ବେଶୀ ଦିନ ରହିବ କି? ପରୀକ୍ଷା କରିଛନ୍ତି ପା, ମଣିଷ ଚମଡ଼ାକୁ ମଣିଷ ଚମଡ଼ା ରହିବ ନାହିଁ। ଯାହାର ଚର୍ମ ପବିତ୍ର। ଏଠି ଗୋମୁଖା, ଗୋମୁଖ ଶବ୍ଦ, ଏଠି ଗାଈ ଗୋ ଶବ୍ଦ ଅଛି, ଗାଈର ମୁହଁ ନୁହଁ, ଗାଈ ମୁହଁରୁ ବାହାରୁଥିବା ମଙ୍ଗଳମୟ ଶବ୍ଦ ଭଳି ଗାଈର ଶିଙ୍ଗରେ ଯୋଉ ଶିଙ୍ଗା, ଗାଈର ଯୋଉ ଶିଙ୍ଗା, ଆପଣ ଯଦି ଦେଖିବେ ଭଗବାନ କୃଷ୍ଣଙ୍କର ବିଗ୍ରହ ଚିତ୍ରପଟ, ଅନେକ ସମୟ ତାଙ୍କ ଅଣ୍ଟାରେ ଶିଙ୍ଗା ଖସା ହେଇଥାଏ ଚିତ୍ରରେ। ଗାଈର ଶିଙ୍ଗରେ ଶିଙ୍ଗା ହବ, ଗାଈର ଚର୍ମରେ ମୃଦଙ୍ଗ ହବ। ଇଏ ହେଲା ଗାଈର ମଳ ଗୋମୟ ଗୋବର, ଗାଈର ମୂତ୍ର ବଞ୍ଚିଥିଲା ବେଳେ ଯାହା ସେ ଦଉଛି ସବୁ ଆମର ଉପଯୋଗୀ, ଗଲା ପରେ ମଧ୍ୟ ସେ ଯେତିକି ଦେଇଯାଉଛି ସେ ମଧ୍ୟ କମ ଉପଯୋଗୀ ନୁହଁ। ଏଭଳି ଏକ ମଙ୍ଗଳକାରିଣୀ ମଙ୍ଗଳମୟୀ ଗୋମାତାଙ୍କ ପ୍ରତି ଆମର ଯୋଉ ହତାଦର, ଆଉ ସେ ହତାଦର କେମିତି ନା ଆମେ ଏତେ ସ୍ୱାର୍ଥପର, ସ୍ୱାର୍ଥ ଥିଲାବେଳେ କ୍ଷୀର ଦଉଛି ତ ଦୁହିଁ ପକେଇବେ, କ୍ଷୀର ଦେବା ବନ୍ଦ କଲେ। ମହାଭାରତ ଯୁଦ୍ଧ ଆରମ୍ଭରେ ଥରେ କୁରୁ ପାଣ୍ଡବଙ୍କର ଯୁଦ୍ଧ ହେଇଯାଇଛି। ମହାଭାରତ ଯୁଦ୍ଧ ପୂର୍ବରୁ ଅଜ୍ଞାତବାସର ଶେଷ ସମୟରେ କୁରୁ ପାଣ୍ଡବଙ୍କର ଯୁଦ୍ଧ ହେଇଛି। ପ୍ରମୁଖ କୌରବ ମାନେ ଅଛନ୍ତି, କେବଳ ଜଣେ ତାଙ୍କୁ ହରେଇ ଦେଇଛନ୍ତି। ଆପଣ ଯଦି ମହାଭାରତ ପଢିବେ, କୋଉ ଉପଲକ୍ଷେ ଜଣେ କେମିତି ହରେଇଦେଲା? ଆଉ ଯଦି ଜଣେ ହରେଇଦେଲା, ଏଠି ଏତେ ଲୋକଙ୍କର ଆବଶ୍ୟକତା କଣ ଅଛି? ସେଠି ଜଣେ ହରେଇ ଦେଇଛନ୍ତି ଗୋଟିଏ କିଶୋର ତରୁଣ ରାଜକୁମାରଙ୍କ ସାମ୍ନାରେ ରଖିକିରି। କାହିଁକି ନା କୌରବ ମାନେ ଚୋରି କରିବାକୁ ଯାଇଥିଲେ। ଶୁଣନ୍ତୁ, କୌରବ ମାନେ ଚୋରି କରିବାକୁ ଯାଇଥିଲେ। କଣ ଚୋରି କରିବାକୁ ଯାଇଥିଲେ? ଗୋଧନ। ଗୋଧନ, ବିରାଟ ରାଜାଙ୍କର ଗୋଧନ ଅପହରଣ କରିବାକୁ ଯାଇଥିଲେ। ଦେଖନ୍ତୁ, ଯେ ପାପ କରନ୍ତି ପାପ ଦ୍ୱାରା ହିଁ ବିନାଶ ପ୍ରାପ୍ତ ହୁଅନ୍ତି। ସେ ସମୟରେ ଗୋ ସମ୍ପତ୍ତି, ଧନ ସମ୍ପତ୍ତି, ହୀରା ନୀଳା ସୁନା ଏସବୁ ତ, କିନ୍ତୁ ଗୋଧନ ଯେ ସବୁଠାରୁ ଶ୍ରେଷ୍ଠ ଧନ ସେ ସମୟରେ ଥିଲା।
ଭାରତବର୍ଷରେ ସେ ବିଚାର କମିଗଲା। ଗୋ ସମ୍ପଦ ସେ ଶ୍ରେଷ୍ଠ ସମ୍ପଦ, ଗୋ ମାତା ଆମର ମାତା, ସିଏ ହେଉଛନ୍ତି, ସେ ବିଚାର କମିଗଲା। ଯାହା ହଉ, ବର୍ତ୍ତମାନ ଯୁଦ୍ଧ ହବ, ଏମାନେ ଶଙ୍ଖ ଭେରି ଆଦି ବଜେଇବେ। ବର୍ତ୍ତମାନ ବଜେଇବା ସମୟରେ ଏଇଠି ସଞ୍ଜୟ ବର୍ତ୍ତମାନ ଆଲୋଚନା ଆରମ୍ଭ କରୁଛନ୍ତି। କାହାଙ୍କ ଆଲୋଚନା? ପାଣ୍ଡବମାନଙ୍କର ଆଲୋଚନା। 14 ନମ୍ବର ଶ୍ଲୋକ। ତତଃ ଶ୍ୱେତୈର୍ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୌ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୌ ପ୍ରଦଧ୍ମତୁଃ। ତତଃ ତାପରେ, ଶ୍ୱେତୈଃ ହୟୈଃ ଯୁକ୍ତେ, ଧଳା ଘୋଡ଼ାମାନଙ୍କ ଦ୍ୱାରା ଯୋଚା ହେଇଥିବା, ମହତି ସ୍ୟନ୍ଦନେ ଉତ୍ତମ ରଥରେ, ସ୍ଥିତୌ ଏଠି ହେଉଛି ଦୁଇ ବଚନ, ବସିଥିବା ଦୁଇ ଜଣ। କିଏ ସେ? ମାଧବ ସ ପାଣ୍ଡବ, ମାଧବ ଏବଂ ପାଣ୍ଡବ ଏବ ଦିବ୍ୟ ଶଙ୍ଖ ପ୍ରଦଧ୍ମତୁଃ। ଦିବ୍ୟ ଏ ପୁଣି ଦୁଇ ବଚନ, ଦୁଇ ଜଣ ନିଜ ନିଜ ଦିବ୍ୟ ଶଙ୍ଖ ବଜେଇଲେ। ମହତି ସ୍ୟନ୍ଦନ କାହିଁକି? ଦିବ୍ୟ ଶଙ୍ଖ କାହିଁକି? ଏଠି ପାଣ୍ଡବ କହିଲେ କିଏ? ସହଜ କଥା। ଏଠି ପାଣ୍ଡବ କହିଲେ, କିନ୍ତୁ ପାଣ୍ଡବ କହିଲେ ଆମେ ଜାଣୁ ପାଞ୍ଚ ଜଣ, ପଞ୍ଚ ପାଣ୍ଡବ। କିନ୍ତୁ ଏଠି ପାଣ୍ଡବ କହିଲେ ବଡ଼ ଭାଇକି କୁହନ୍ତୁ ପାଣ୍ଡବ, ଠିକ ଅଛି। ଏଠି କୁହାହେଇଛି ପାଣ୍ଡବ ହେଉଛନ୍ତି ଜଣେ, ଅର୍ଜୁନଙ୍କୁ କୁହାହେଇଛି। ଏବଂ ଏଠି କାହିଁକି ପାଣ୍ଡବ ବୋଲି କୁହାହେଇଛି, କାହିଁକି ଅର୍ଜୁନ? ଜୀବନ ଯୁଦ୍ଧରେ ସଫଳତା ପାଇବାକୁ ହେଲେ ଦୁଇଟି ଜିନିଷ ଥିଲେ ସଫଳତା ମିଳିଯିବ। ତ କ'ଣ ଆମ ଜୀବନ ସଂଗ୍ରାମରେ ଅଛୁ ନା, ଆମେ ଚିନ୍ତା କରିବା ଆମ ଜୀବନ ସଂଗ୍ରାମରେ, ଆମ ଦେହ ରୂପକ ରଥରେ, ଆମ ଭିତରେ ମାଧବ ପାଣ୍ଡବ ଅଛନ୍ତି କି ନାହିଁ। ବର୍ତ୍ତମାନ ସେ ପାଣ୍ଡବଙ୍କ ପାଖରୁ ଆରମ୍ଭ କରିବା। ପାଣ୍ଡବ ହେଉଛନ୍ତି କିଏ? ସେ ନିଜେ ଭଗବାନ କହିଛନ୍ତି, ପାଣ୍ଡବମାନଙ୍କ ମଧ୍ୟରେ ମୁଁ କିଏ? ପାଣ୍ଡବାନାଂ ଧନଞ୍ଜୟ, ମୁଁ ହେଉଛି ପାଣ୍ଡବମାନଙ୍କ ଭିତରେ ଧନଞ୍ଜୟ, ଅର୍ଥାତ୍ ଅର୍ଜୁନ। ଅର୍ଜୁନ ଲେଖନ୍ତୁ, ଅର୍ଜୁନ ଆମ ଇଂରାଜୀରେ ନୁହଁ, ନିଜ ଭାଷାରେ ଲେଖନ୍ତୁ ଅର୍ଜୁନ। ଲେଖିକି ତା ତଳୁ ଉଟା ଲିଭେଇ ଦିଅନ୍ତୁ। ଲିଭେଇ ଦେଲେ କ'ଣ ରହିଲା? ଅର୍ଜନ ହେଲା। ଆମ ଜୀବନ ହଉଛି ଅର୍ଜନ କରିବା ପାଇଁ। ଆମ ଜୀବନ ହଉଛି ଅର୍ଜନ କରିବା ପାଇଁ। କ'ଣ ଅର୍ଜନ କରିବ? ଅର୍ଜୁନ ଅର୍ଜନ କରିଛନ୍ତି। କ'ଣ ଅର୍ଜନ କରିଛନ୍ତି? ଆମେ ପ୍ରତ୍ୟେକ ଅର୍ଜନ କରୁଛୁ। କ'ଣ ଅର୍ଜନ କରୁଛୁ? ବିଦ୍ୟା ଅର୍ଜନ କରୁଛୁ କି ନାହିଁ? କୁହ। ଧନ ଅର୍ଜନ କରୁଛୁ କି ନାହିଁ? ଧର୍ମ ଅର୍ଜନ କରୁଛୁ କି ନାହିଁ? ପାପ ଅର୍ଜନ କରୁଛୁ କି ନାହିଁ? ଆମେ କ'ଣ ଅର୍ଜନ କରୁଛୁ? ଅର୍ଜୁନ ହେଉଛନ୍ତି ଅର୍ଜନ କରୁଥିବା ଲୋକ, ଖଟୁଥିବା ଲୋକ, ଖଟିକିରି ଅର୍ଜନ କରୁଥିବା। ରାତାରାତି ବଡ଼ ଲୋକ। ଠିକ ଭାରତବର୍ଷ ଯୋଉଠି ଯୁବକମାନଙ୍କ ମଧ୍ୟରେ ସେଇ ସ୍ୱପ୍ନ ସୃଷ୍ଟି କରିଦିଆଯାଏ ଯେ ବିନା ପରିଶ୍ରମରେ ରାତାରାତି ବଡ଼ ଲୋକ ହୁଅ। ଇଏ କେବଳ ନିଶା ଖାଇକିରି ବଡ଼ ଲୋକ କରିବାର ସ୍ୱପ୍ନ ଆମେ ସୃଷ୍ଟି କରିଦେବୁ ଭାରତବର୍ଷରେ। ଗାଁକୁ ଗଲାବେଳକୁ କହୁଛନ୍ତି ଗାଁରେ ଲୋକ ମିଳୁନାହାନ୍ତି କାମ କରିବା ପାଇଁ। ଲୋକ କୁଆଡ଼େ ଗଲେ? ଲୋକ ଅଛନ୍ତି, କିନ୍ତୁ କାମ କରିବାକୁ ମିଳୁନାହାନ୍ତି। ଗୋଟିଏ ଜାତିକୁ ଅକର୍ମଣ୍ୟ କରିବା ପାଇଁ 60 67 ବର୍ଷ ଧରିକି ଚକ୍ରାନ୍ତ। ଯେଉଁମାନେ ଉଦ୍ୟମ କରୁଛନ୍ତି, ପରିଶ୍ରମୀ, ସେମାନଙ୍କ ପାଖରେ ଆମେ ନତମସ୍ତକ ହେଇକି ସମ୍ମାନ ଦଉଛୁ। ସେ ବିଲରେ ଚାଷ କରୁଥିବା ଚଷା ହଉ, ଚାଷୀଟିଏ ହଉ, କିମ୍ବା ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ କରି ଜୀବନରେ ଉନ୍ନତି କରୁଥିବା ସମର୍ଥ ବୈଶ୍ୟ ଶ୍ରେଣୀ ହୁଅନ୍ତୁ, କିନ୍ତୁ ପରିଶ୍ରମ ନ କରି କଳେ ବଳେ କୌଶଳେ ପାଣ୍ଡବାନାଂ ଧନଞ୍ଜୟ। ଧନ ଶବ୍ଦର ଅର୍ଥ ଅଛି। ଧନ ଶବ୍ଦର ଛଅଟି ହେଉଛି ଧନ ଶବ୍ଦ ବାଚକ। ଜନ୍ମ, ମୃତ୍ୟୁ, କ୍ଷୁଧା, ତୃଷ୍ଣା, ଭୟ ଆଦି ଏ ଛଅଟିକୁ ଯିଏ ଜୟ କରିଛି ସେ ହେଉଛି ଧନଞ୍ଜୟ। ମାଧବ କିଏ ସେ? ମଧୁ ନାମକ ଦୈତ୍ୟକୁ ଯିଏ ବିନାଶ କରିଛନ୍ତି ସେ ହେଲେ ମାଧବ।
ଯାହାଙ୍କର ନାମ, ଯାହାଙ୍କର ଜୀବନ ମଧୁମୟ, ସେ ହେଉଛନ୍ତି ମାଧବ। ମା, ମାଙ୍କର ଯିଏ ଧବ, ଧବ ଅର୍ଥାତ୍ ସ୍ୱାମୀ, ସିଏ ହେଉଛନ୍ତି ମାଧବ। ଆମେ ପରା ମା କହିଲେ ଲକ୍ଷ୍ମୀଙ୍କୁ ବୁଝାଏ। ଲକ୍ଷ୍ମୀଙ୍କର ନାଁ ଅମର କୋଷରେ ହେଉଛି ମା, ଲକ୍ଷ୍ମୀଙ୍କର ନାଁ ଇନ୍ଦିରା ଲୋକମାତା ମା, ମା ଶବ୍ଦ ଲକ୍ଷ୍ମୀ। ଆମେମାନେ ମାଙ୍କର ପୁତ୍ର, ଆମେମାନେ ମାଙ୍କର ପତି ନୁହଁ। ଆମେ ମାଙ୍କର ପୁତ୍ର ହିସାବରେ ତାଙ୍କୁ ଉପଯୋଗ କରିବା କଥା, ଉପଭୋଗ ନୁହଁ। ଅର୍ଥ ଅଧିକ ହେଲେ ଯେ ମୁଁ ଉପଭୋଗ କରିବି, ଇଏ ହେଉଛି ବୁଦ୍ଧିର ବିକାର। ଅର୍ଥ ବା ସାମର୍ଥ୍ୟ ଅଧିକ ଥିଲେ ତାର ଉପଯୋଗ କରିବା ଦରକାର, ଉପଭୋଗ ନୁହଁ। ଉପଭୋଗ କେବଳ ସେଇ କରିବେ ସେ ମାଧବ, ଆମେ ନୁହଁ। ଆମେ ଉପଯୋଗ କରିବା ଦରକାର। ମା ସାହାଯ୍ୟ କର, ଯେତିକି ଦେଇଛି ଠିକ ବାଟରେ ଉପଯୋଗ କରେ। ମାଧବ ମହତି ସ୍ୟନ୍ଦନ, ମହତି ସ୍ୟନ୍ଦନ ହଉଛି, ସ୍ୟନ୍ଦନ ହଉଛି ରଥ। ମହତି ସ୍ୟନ୍ଦନ ହଉଛି ଅତି ଉତ୍କୃଷ୍ଟ ମାନର ରଥ। ସେ ରଥ କିଏ ଦେଇଥିଲା? ଅର୍ଜୁନକୁ ମିଳିଥିଲା। ଅର୍ଜୁନ କଣ ସବୁ ଅର୍ଜନ କରିଥିଲେ ଶୁଣନ୍ତୁ। ଅର୍ଜୁନକୁ ରଥ ମିଳିଥିଲା, ଅର୍ଜୁନକୁ ଶଙ୍ଖ ମିଳିଥିଲା, ଅର୍ଜୁନକୁ ଗାଣ୍ଡିବ ଧନୁ ମିଳିଥିଲା, ଅର୍ଜୁନକୁ ଅକ୍ଷୟ ତୁଣୀର ମିଳିଥିଲା। ଅର୍ଜୁନକୁ କେମିତି ମିଳିଲା? ଅର୍ଜୁନକୁ ଘୋଡ଼ା ମଧ୍ୟ ମିଳିଥିଲା। ଏସବୁ ଅର୍ଜୁନକୁ ମିଳିଛି। ଇଏ ହେଉଛି ତା କାରଣ ହେଉଛି କଣ ନା, ଅର୍ଜୁନ ଦେବତାଙ୍କ ପାଇଁ ନିଜ ଜୀବନକୁ ଉପଯୋଗ କରିଥିଲେ। ଉଦାହରଣ ସ୍ୱରୂପ ଅଗ୍ନିକୁ ବ୍ୟାଧି ହେଲା, ଅଗ୍ନିକୁ ରୋଗ ହେଲା। ଅଗ୍ନିକୁ ବ୍ୟାଧିମୁକ୍ତ କରିବା ପାଇଁ ସେ ଖାଣ୍ଡବ ବନ ଦହନ କଲେ। ନିପାତ କବଚ ନାମକ ଅସୁରକୁ ନିଧନ କଲେ ଇନ୍ଦ୍ରଙ୍କ ତରଫରୁ। ବିଭିନ୍ନ କ୍ଷେତ୍ରରେ ଦେବତାଙ୍କର ଯିଏ ସହାୟକ, ଦେବତା ତାଙ୍କୁ ସହାୟ କରିବେ। ଏଠି ହଉଛି ଶ୍ୱେତ ହୟରେ ଯୁକ୍ତେ। ଗୁରୁଦେବ ତାକୁ କହିଲେ, ଗୁରୁଦେବ କହିଲେ ଏ ଧଳା ଘୋଡ଼ା ହଉଛନ୍ତି କଣ? ଗୁରୁଦେବ କହିଲେ ଆଖି ବନ୍ଦ କରିଦେଲେ। ଆଖି ବନ୍ଦ କଲେ ନିଜ ଭିତରେ ବାଦଲ ଯିବା ଭଳିଆ ଦୃଶ୍ୟ ଦେଖାଯିବ, ବାଦଲ ଯିବା ଭଳିଆ ଦୃଶ୍ୟ ଦେଖାଯିବ। ସେ ହଉଛି ଧଳା ଘୋଡ଼ା। ଆଖି ବନ୍ଦ କରି ଭିତରକୁ ଯାଅ। ଆମେ ଆଖି ଖୋଲୁଛୁ ସବୁବେଳେ, ଆମେ କଣ ଆଖି ବନ୍ଦ କରିକି କେବେ ଭିତରକୁ ଯାଉଛୁ କି ସହଜରେ? ଯେହେତୁ ଆମେ ଯାଉନାହୁଁ, ତେଣୁ ଆମେ ତାକୁ ସବୁ ଅନୁଭବ କରିପାରୁନାହୁଁ। ଏଠି ଯେ ଦିବ୍ୟ ଶଙ୍ଖ, ଦିବ୍ୟ ଶଙ୍ଖ ପ୍ରଦଧମତୁ, ଏ ଦିବ୍ୟ ଶଙ୍ଖ ହଉଛନ୍ତି କଣ? ପରବର୍ତ୍ତୀ ଶ୍ଲୋକରେ ସେ ଦିବ୍ୟ ଶଙ୍ଖର ବର୍ଣ୍ଣନା କରାହେଇଛି। ଭଗବାନଙ୍କ ହାତରେ କଣ ଶଙ୍ଖ? କିଛି ଦିନ ପରେ ଗୋଟେ ପିଲାଟି ପଚାରିଲା, କହିଲା କୃଷ୍ଣଙ୍କର ଧନୁଙ୍କ ନାଁ କଣ? ତ ପିଲାଟି ପଚାରିଦେଲା, କହିଲା କୃଷ୍ଣଙ୍କ ଧନୁ ନାଁ କଣ? କୃଷ୍ଣ ତ ବେଣୁ ଧରିଥିଲେ, କୃଷ୍ଣ ତ ଶଙ୍ଖ ଧରିଥିଲେ, କୃଷ୍ଣ କୋଉଠି ଧନୁ ଧରିଥିବା ଦେଖିଛ? କୃଷ୍ଣ ଶଙ୍ଖ ଧରିଛନ୍ତି, କୃଷ୍ଣଙ୍କ ଶଙ୍ଖ ନାଁ କଣ? ଏ ଉଭୟଙ୍କ କଥା କୁହାଯାଉଛି, ଉଭୟ ବସିଛନ୍ତି। ଗୋଟିଏ କଥା ଆପଣଙ୍କୁ କହିବା ପ୍ରସଙ୍ଗରେ ପୁଣି ଅନ୍ୟ ବିଷୟ ପ୍ରବେଶ କରିଗଲୁ। ଜୀବନରେ ସଫଳତା ପାଇଁ ଅର୍ଜନ କରିବା ପାଇଁ ଉଦ୍ୟମ ହେବା ଦରକାର। ଯେଉଁ ବ୍ୟକ୍ତି ଉଦ୍ୟମୀ ଅର୍ଜନ କରୁଛି, ଅର୍ଥାତ୍ ଆମେ ପ୍ରତ୍ୟେକ ଆମେ ଯଦି ଉଦ୍ୟମୀ ହେବା, ଅର୍ଜନ କରିବା, ସେ ବିଦ୍ୟା ଅର୍ଜନ ହଉ, ଧନ ଅର୍ଜନ ହଉ, ଧର୍ମ ଅର୍ଜନ ହଉ, ଏବଂ ଆମ ନିକଟରେ ଯଦି ମାଧବ ଥିବେ ଆମର ସଖା ଭଳି, ମାଧବ ଥିବେ ଆମର ସଖା ଭଳି, ଯେହେତୁ ପ୍ରଥମରୁ ମା ଅଛନ୍ତି, ଏ ମା କହିଲେ ନିଜ ମା ବି ହୁଅନ୍ତୁ, ଜନ୍ମ ଦେଇଥିବା ମା ମଧ୍ୟ ସଖା ଭଳି ହେଇପାରିବେ, ପାଖରେ ରହିକି ପ୍ରେରଣା ଦେଇପାରିବେ। ମା ପ୍ରେରଣା ଦିଏ। ଛାତ୍ର ଅବସ୍ଥାରେ ଗୋଟେ କବିତା ପଢିଥିଲୁ, ପଢା ହଉଥିଲା, ଯୁଦ୍ଧ କ୍ଷେତ୍ରରୁ ଫେରି ଆସିଛି ରାଜକୁମାର, ତା ମା ମନରେ ବ୍ୟଥା, ଆରେ ତୋ ମସ୍ତକରେ ବିଜୟ ତିଳକ ଦେଇ ମୁଁ ତୋତେ ଫେରି ଯୁଦ୍ଧ କ୍ଷେତ୍ରକୁ ପଠେଇଥିଲି, ତୁ ଯୁଦ୍ଧ କ୍ଷେତ୍ରରୁ ଫେରି ଆସିଲୁ କେମିତି? ମା ହୃଦୟର ବ୍ୟଥା, ତୁ ଗୋଟେ ରାଜପୁତର ପୁଅ, ଯୁଦ୍ଧ କରିବା ପାଇଁ ଯାଇଛୁ, ଯଦି ଯୁଦ୍ଧରେ ଯଦି ବୀରଗତି ପ୍ରାପ୍ତି ହେଇଥାନ୍ତୁ, ତାହେଲେ ମୁଁ ଗୋଟେ ବୀର ସନ୍ତାନର ମା ହିସାବରେ ଗୌରବ ମଣିଥାନ୍ତି ମୁଁ ନିଜକୁ। ମୋ ସନ୍ତାନ ଯୁଦ୍ଧ କ୍ଷେତ୍ରରୁ କାପୁରୁଷ ଭଳିଆ ଫେରି ଆସିଛୁ। ସେଇଠି ସେ କହୁଛନ୍ତି ଯେ ମୋର ମନେ ପଡୁଛି, ମୁଁ ଯେତେବେଳେ ତତେ ଜନ୍ମ ଦେଇଥିଲି, ମୋର ତୋର ଗୋଟେ ଧାଇ ମା ଥିଲା ଯେ ତତେ ଯତ୍ନ ନେଉଥିଲା, ସିଏ କଣ ତା ସ୍ତନ ତତେ ଖୁଆଇଦେଲା କେତେବେଳେ? ତା ଫଳରେ ତୋ ଭିତରେ ଏଇଭଳିଆ କାପୁରୁଷ ପୁଣି ଆସିଗଲା। ଦେଖନ୍ତୁ ମା କେମିତିକା, ମା କେମିତିକା ପ୍ରେରଣାଦାତ୍ରୀ। ସେଇଥିପାଇଁ କୁହା ଗୁରୁ ହଉଛନ୍ତି ମା, ଭଗବାନ ହଉଛନ୍ତି ମା। ମାଧବଙ୍କୁ ଏଠି ସିନା ଭଗବାନ ଶ୍ରୀକୃଷ୍ଣ ବୋଲି କୁହାହଉଛି, କିନ୍ତୁ ଯଦି ମା ରୂପରେ ଦେଖିବ, ମା ହଉଛନ୍ତି ପ୍ରେରଣାଦାତ୍ରୀ। ଏଇ ପ୍ରସଙ୍ଗରେ ଜୀବନରେ ଯଦି ଆମେ ସଫଳତା ଚାହୁଁଛୁ, ନିଜର ଅର୍ଜନ କରିବା ପାଇଁ ଉଦ୍ୟମ ସହିତ ଭଗବାନଙ୍କର ସାହଚର୍ଯ୍ୟ, ଭଗବାନଙ୍କ ଉପରେ ଆସ୍ଥା ବିଶ୍ୱାସ ଏବଂ ଭଗବାନଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ହେଉଛନ୍ତି ଗୋମାତା। ଭଗବାନଙ୍କର ଜୀବନ୍ତ ପ୍ରତିମୂର୍ତ୍ତି ହେଉଛନ୍ତି ଗୋମାତା, ଚାଲୁଥିବା ବୁଲୁଥିବା ଦେବତା, ଯାହାଙ୍କର ସମଗ୍ର ଜୀବନ କେବଳ ଦାନ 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 ଦେବା ପାଇଁ, ଅନ୍ୟ କିଛି ନୁହଁ। ପାଞ୍ଚଜନ୍ୟಂ ହୃଷୀକେଶଃ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ ଅନନ୍ତ ବିଜୟಂ ରାଜା କୁନ୍ତୀପୁତ୍ରୋ ଯୁଧିଷ୍ଠିରଃ ନକୁଳଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକौ କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନ ବିରାଟଶ୍ଚ ସାତ୍ୟକିଶ୍ଚ ପରାଜିତଃ ଦ୍ରୁପଦୋ ଦ୍ରୌପଦେୟଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧ୍ମौ ପୃଥକ୍ ପୃଥକ୍। ସେମାନେ ପୃଥକ ପୃଥକ ଶଙ୍ଖ, ନିଜ ନିଜର ଅଲଗା ଅଲଗା ଶଙ୍ଖ ବଜେଇଲେ। ଯଦି ରେଳ ଷ୍ଟେସନରେ ଆପଣ ଠିଆ ହେବେ, ଦୂରରୁ ରେଳଗାଡ଼ି ଆସିବ, ଆସିଲା ବେଳକୁ ଆପଣ କଣ ଦେଖାଯିବ? ଆଲୁ ଆସୁଛି, ଆଲୁଟା ଆସୁଛି ଦେଖାଯିବ। ତାର ଗାଡ଼ି ତାର ଯୋଉ ଶବ୍ଦ ଦେଲା, ଶବ୍ଦ ଶୁଭିବ। ଯେତେବେଳେ ଗାଡ଼ି ଟିକେ ନିକଟ ହେଇ ଆସିବ, ଆପଣ ତାର ଗୋଟେ ସ୍ପନ୍ଦନ ଅନୁଭବ କରିବେ। ଷ୍ଟେସନରେ ଠିଆ ହେଇଥିବେ, ଯଦି ଠିଆ ହେଇଥିବେ ସେଠି ଗାଡ଼ି ରହିବା ଜାଗା ପାଖରେ ସେ ଠିଆ ହେଇଥିବେ, ଧକ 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 ନାଇଁ, ଗୋଟେ କମ୍ପନ ସୃଷ୍ଟି ହେବ। ଏ ତିନୋଟି, ଗୋଟେ ହେଉଛି ଆଲୋକ, ଗୋଟେ ହେଉଛି ଶବ୍ଦ, ଗୋଟେ ହେଉଛି କମ୍ପନ। ଆମେ ପ୍ରତ୍ୟେକ ବ୍ୟକ୍ତି ଆଲୋକ ସୃଷ୍ଟି କରୁ। ଶୁଣନ୍ତୁ, ଆମେ ପ୍ରତ୍ୟେକ ବ୍ୟକ୍ତି ଆଲୋକ ସୃଷ୍ଟି କରୁ। ଆଚ୍ଛା, ଆମେ ଆଲୋକ ସୃଷ୍ଟି କରୁ ନା? ହଁ, ଆମ ମୁହଁର ବା ରଙ୍ଗ ଆଲୋକ ଦେଖାଏ। ଆପଣ ଯଦି ରାଗିଯିବେ କେତେବେଳେ କିମ୍ବା କୌଣସି ରାଗି ଲୋକକୁ ଦେଖିଥିବେ, ତା ମୁହଁ କେମିତି ଦେଖାଯାଉଥିବ? ଆଉ ସିଏ ଯଦି ଆନନ୍ଦରେ ହସୁଥିବ, ତା ମୁହଁ ରଙ୍ଗ ଅଲଗା, ଆଲୋକ ଅଲଗା। ବିଷାଦଗ୍ରସ୍ତ ହେଇଥିବ, ଦୁଃଖରେ ପଡ଼ିଥିବ, ତା ରଙ୍ଗ ଅଲଗା। ଆମେ ଆଲୋକ ବିକିରଣ କରୁ। ଜଣେ ଆନନ୍ଦରେ ପ୍ରଫୁଲ୍ଲ ମନରେ ଯାଉଥିବ, ତାକୁ ଦେଖିଲେ ଆପଣଙ୍କ ମନ କଣ ଦୁଃଖ ହବ? ବେଳେ ବେଳେ ହୁଏ। କେତେବେଳେ ହୁଏ? ଯଦି ସେ ମୋର ଶତ୍ରୁ ହେଇଥିବ, ଯଦି ସେ ମୋ ଶତ୍ରୁ ହେଇଥିବ, ସେ ମନ ଖୁସି କରି ଯାଉଛି, ତାହା ଅର୍ଥାତ୍ କଣ ମୋ ମନ ଦୁଃଖ ହେଇଯିବ ନା? ଇଏ ହଉଛି ଆମେ ମାନେ ଆଲୋକ ବିକିରଣ କରୁ, ହେଲା ଗୋଟିଏ। ଆମେ ମାନେ ନାଦ ମଧ୍ୟ ସୃଷ୍ଟି କରୁ। ଆମେ ନାଦ ସୃଷ୍ଟି କରୁ। ନାଦ ସୃଷ୍ଟି କରିବା ହେଉଛି କଣ? ଆମେ କଥା କହୁଛୁ, ହେଉଛି ନାଦ। ଆମ ଚାଲିବାରେ ମଧ୍ୟ ନାଦ। ଆମେ ଚାଲୁଛୁ, ଚାଲିବା କିଏ ଦୁମଦୁମେଇକି ଚାଲିବ, କିଏ ଧୀରେ ସ୍ଥିରେ ଚାଲିବ। ଆମେ ଚାଲିବାରେ ମଧ୍ୟ ନାଦ ସୃଷ୍ଟି କରୁ।
ଆମେ ମଧ୍ୟ ପ୍ରତ୍ୟେକଙ୍କ ଭିତରେ ଗୋଟେ ସ୍ପନ୍ଦନ ମଧ୍ୟ ସୃଷ୍ଟି କରୁ। ଧନ୍ୟବାଦ, ଆମେ ଜଣକୁ ଭଲ ପାଉ। ଏଇ ସଭାଗୃହକୁ ସେ ପଶି ଆସିଲେ, ଦେଖିଲା କି ଆମ ଭିତରେ ଆନନ୍ଦର ସ୍ପନ୍ଦନ ସୃଷ୍ଟି ହବ। ଆମ ଘରକୁ କୁଣିଆ ଚାଲି ଆସିଲେ, ବନ୍ଧୁବାନ୍ଧବ କୁଣିଆ ଆସିଲା କି ଆମ ଭିତରେ ଆନନ୍ଦର ସ୍ପନ୍ଦନ ସୃଷ୍ଟି ହବ। ଆମ ଜୀବନରେ ପ୍ରତ୍ୟେକ ଦିନ ଆମେ ତିନୋଟି ବସ୍ତୁ ବା ତିନୋଟି ତତ୍ତ୍ୱ ଆମେ ବିକିରଣ କରୁ: ଆଲୋକ, ନାଦ ଏବଂ ସ୍ପନ୍ଦନ। ସାଧନ ଜଗତରେ ଏ ତିନୋଟି ମଧ୍ୟ ଥାଏ। ଯେଉଁମାନେ ଟିକେ ଅନ୍ତର୍ମୁଖୀ ସାଧନ କରନ୍ତି ତାଙ୍କ ପାଖରେ ଥାଏ, ବହିର୍ମୁଖୀ ସାଧନ କରନ୍ତି ତାଙ୍କ ପାଖରେ ଥାଏ। କହିବେ କେମିତି ଟିକେ ବୁଝାନ୍ତୁ। ଆପଣ ବର୍ତ୍ତମାନ ମନ୍ଦିରକୁ ଗଲେ, ମନ୍ଦିରକୁ ଯାଇ ଯେତେବେଳେ ଦିଅଙ୍କୁ ଦର୍ଶନ କରୁଛେ, ସେଠି ଗୋଟେ ଦିଅଙ୍କର ଗୋଟେ ରୂପ ଅଛି, ରଙ୍ଗ ଅଛି, ସେ ଗୋଟେ ଆଲୋକ। ମନ୍ଦିରରେ ଯେ ପୂଜକ ସେ ଆରତି କରୁଛନ୍ତି, ଆରତି ଅର୍ଥାତ୍ ଆଲୋକ। ମନ୍ଦିରରେ ଆରତି ସମୟରେ ଘଣ୍ଟ ଆଜି ବାଦ୍ୟ ବାଜୁଛି, ସିଏ ହେଉଛି ନାଦ। ଏବଂ ବାଦ୍ୟ ସାଙ୍ଗେ ସାଙ୍ଗେ ତାର ଗୋଟେ ସ୍ପନ୍ଦନ ସେ ମଧ୍ୟ ସୃଷ୍ଟି ହେଉଛି। ତେଣୁ ହେଲା ବାହାରେ ଆମେ ଉପାସନା କଲାବେଳେ ବାହାରେ ଏ ତିନୋଟି ଆମେ ସୃଷ୍ଟି କରୁଛୁ। ଆମେ ଆଖି ବନ୍ଦ କରି ବସିବୁ, ନିଜ ଭିତରେ ମଧ୍ୟ ଜ୍ୟୋତି ଆଲୋକ ଦେଖାଯିବ। ତାର ଅନ୍ୟ ନାଁ ହେଉଛି ଜ୍ୟୋତି, ଜ୍ୟୋତି ଦର୍ଶନ। ଆମ ଭିତରେ ନାଦ ଶ୍ରବଣ ହବ, ନାଦ ଶୁଣି ହୁଏ। ଯେଉଁମାନେ ସାଧନା କରନ୍ତି ନାଦ ଶୁଣି ହୁଏ। ଯେହେତୁ ଭଗବତ ଗୀତା ହେଉଛି ଯୋଗ ଶାସ୍ତ୍ର, ଆମମାନଙ୍କ ଆଲୋଚନା ଟିକେ ସବୁବେଳେ ସେ ଆଡ଼କୁ ପଳେଇବ। ନାଦ ଶୁଣି ହୁଏ। ତୃତୀୟ ହେଉଛି କଣ? ସ୍ପନ୍ଦନ। ଏ ସ୍ପନ୍ଦନ ଅନୁଭବ କରିବେ। ଏଇ କଥାକୁ ବୁଝେଇବାକୁ ଯାଇ ବର୍ତ୍ତମାନ କୁହାହେଲା ଏ କଣ? ଶଙ୍ଖନାଦ। ଏ ଶଙ୍ଖନାଦ କେମିତିକା? ପାଞ୍ଚଜନ୍ୟମ ହୃଷିକେଶ। ହୃଷିକେଶ ପାଞ୍ଚଜନ୍ୟ ଶଙ୍ଖ ବଜେଇଲେ। ହୃଷିକେଶ କିଏ? ହୃଷିକେଶ ଶବ୍ଦ ଅର୍ଥ ହେଉଛି ହୃଷିକାଣାମ ଈଶଃ ହୃଷିକେଶ। ହୃଷିକ ଶବ୍ଦ ଅର୍ଥ ହେଉଛି ଇନ୍ଦ୍ରିୟ। ଇନ୍ଦ୍ରିୟ ମାନଙ୍କର ଯେ ପ୍ରଭୁ, ଇନ୍ଦ୍ରିୟ ମାନଙ୍କର ଯିଏ ପ୍ରଭୁ। ଆଚ୍ଛା, ଇନ୍ଦ୍ରିୟ ମାନଙ୍କର ପ୍ରଭୁ କିଏ ହେଲେ? ବର୍ତ୍ତମାନ ହୃଷିକେଶ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଆମ ଦେହରେ ଇନ୍ଦ୍ରିୟ ଅଛନ୍ତି। କେତୋଟି ଇନ୍ଦ୍ରିୟ ଅଛନ୍ତି? ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଅର୍ଥାତ୍ ଆମ ଭିତରେ 10 ଇନ୍ଦ୍ରିୟ ଅଛନ୍ତି। ସେ ଇନ୍ଦ୍ରିୟଙ୍କର ପ୍ରଭୁ କିଏ? ମୁଁ ନା ଆଉ ଆମେ କହିଲେ ହୃଷିକେଶ କିଏ? ଭଗବାନ। ଏ ଭଗବାନ ହେଉଛନ୍ତି ଇନ୍ଦ୍ରିୟ ମାନଙ୍କର ପ୍ରଭୁ। ତାହେଲେ ତା ଅର୍ଥାତ୍ ସିଏ ହେଲେ ମାଲିକ, ଏମାନେ ହେଲେ ସେବକ। ବୁଝିଲା ନା ନାହିଁ? ତାହେଲେ ସେବକ କାହାର ସେବା କରିବା ଦରକାର? ପ୍ରଭୁଙ୍କର ସେବା କରିବା ଦରକାର। ଭଗବାନ ଆଖି ଦେଇଛନ୍ତି ଦେଖିବା ପାଇଁ। ଆମ ଆଖି କାହାକୁ ଦେଖିବ? ଆମ ଆଖି କାହାକୁ ଦେଖିବାକୁ ଖୋଜିବ? ଭଗବାନ କାନ ଦେଇଛନ୍ତି ଶୁଣିବା ପାଇଁ। ଭଗବାନ ହଉଛନ୍ତି ପ୍ରଭୁ, ମାଲିକ। ଆମେ ମାଲିକଙ୍କ ସେବା ନ କରି ଇନ୍ଦ୍ରିୟ ମାନଙ୍କୁ ଧରି ଅହଙ୍କାର ବଶବର୍ତ୍ତୀ ଆମେ କହୁ ଆମ ସେବା କର। ବୁଝିଲ ନା ନାଇଁ? କୋଉଠି ଭୁଲ ଅଛି ସାଧକ ଜୀବନରେ, ବ୍ୟକ୍ତି ଜୀବନରେ ଭୁଲ କୋଉଠି ଅଛି? ଭଗବାନ ଆଖି ଦେଇଛନ୍ତି ତାଙ୍କୁ ଦେଖିବା ପାଇଁ। ମୁଁ ଯଦି ଆପଣଙ୍କୁ ଦେଖିବି, ଆପଣ ନୁହନ୍ତି, ଏ ହେଉଛି ଭଗବାନଙ୍କର ରୂପ। ଆପଣ କଥା କହିଲେ ମୋ ସହିତ, ଆପଣ କହୁନାହାନ୍ତି, ଭଗବାନଙ୍କର କଥା। ରୋଗୀଟିଏ ଡାକ୍ତର ପାଖକୁ ଯାଉଛି, ଡାକ୍ତର ରୋଗୀକି ଦେଖିବେ ନାହିଁ, ଭଗବାନ ଆସିଛନ୍ତି। ରୋଗୀ ଡାକ୍ତରଙ୍କୁ ଦେଖିବ, ଏ ଡାକ୍ତର ନୁହନ୍ତି, ଭଗବାନଙ୍କ ସାମ୍ନାରେ। ଏ ଦୃଷ୍ଟି ଯଦି ଚାଲି ଆସିବ ଆମ ପାଖକୁ, ଆପଣଙ୍କର ତ ଭଲ କଥା ଯେ ମହାଭାରତ ଯୁଦ୍ଧ ହଉଛି, ପାଣ୍ଡବମାନେ ଯଦି ଖାଲି ଭଗବାନଙ୍କୁ ଦେଖିବେ, ଭଗବାନଙ୍କ ସାଙ୍ଗରେ କଣ ଯୁଦ୍ଧ କରିପାରିବେ? ଆପଣ ପଚାରିଦେବେ ଉଲ୍ଟା, କିନ୍ତୁ ଆମରି ବୁଦ୍ଧିବା ଆଉ ଭଲ ଉଲ୍ଟା ପ୍ରଶ୍ନ କରିଦେବା କଣ? ଠିକ ଅଛି, ଭଗବାନଙ୍କ ଦୃଷ୍ଟି ଦେଇଦେଲେ ଅର୍ଜୁନକୁ, ଦେଖ ସେମାନଙ୍କୁ କିଏ ମାରିଦେଇଛି, ଏମାନଙ୍କୁ ସବୁ ପୂର୍ବରୁ ମାରିଦେଇ ସାରିଲେଣି, ତୁ ଖାଲି ନାଟକ କର। ଅର୍ଥାତ୍ ସାଧକ ଜୀବନରେ ଆମକୁ ଏଇଭଳି ଦୃଷ୍ଟି ଦରକାର। ହୃଷିକେଶ, ହୃଷିକାଣାମ ଈଶ୍ୱର।